ପ୍ଲିଜ। ଆରେ ବାବା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ନାଇଁ ବାବୁ, ନାଇଁ, ତମେ ଏଠୁ ଚାଲିଯାଅ ବାବୁ। ମୁଁ ତମର କୌଣସି କଥା ବୁଝିବା ପାଇଁ ଚାହେଁନି।
ମୁଁ ବୁଝିପାରୁନି ମାନେ, ତମେ ମୋ ଭଲ ପାଇବାକୁ ପାତରେ ଏଡାଇ ଦଉଛ କାହିଁକି?
ବାବୁ, ମାଟି ତଳର ମଣିଷ ଆକାଶକୁ ଚାନ୍ଦକୁ ହାତ ବଢେଇବା କେବେ ବି ସମ୍ଭବ ନୁହେଁ, କାହିଁକି ନା ମାଟି ଆଉ ଆକାଶ ଭିତରେ ଅନେକ ଫରକ।
ମାନେ?
ଏ ମାନି ହଉଛି ବଣରେ ଝରି ପଡୁଥିବା ବଣମଲ୍ଲୀ। ସେ କେବେ ବି ବଗିଚାରେ ଗୋଲାପ ହବା ପାଇଁ ସ୍ୱପ୍ନ ଦେଖିନି ବାବୁ, କେବେ ବି ନୁହଁ।
ହେଲେ ସବୁ ମାଳି ସମାନ ନୁହନ୍ତି ମାନେ। ଅନେକ ମାଳି ଅଛନ୍ତି ଯେଉଁମାନେ ବଣମଲ୍ଲୀକୁ ନେଇ ବଗିଚାରେ ଲଗାଇଥାନ୍ତି ଆଉ ବଣମଲ୍ଲୀକୁ ତୋଳି ମାଳ ଗୁନ୍ଥିଥାନ୍ତି।
ନାଇଁ ବାବୁ, ନାଇଁ, ଏଇ ବଣମଲ୍ଲୀ କେବେ ବି ଗୋଲାପ ହେଇପାରିବନି, କାହିଁକି ନା ସେ ବଣରେ ରହି ଝଡ଼ି ମଉଳି ଯିବା ତାର କର୍ତ୍ତବ୍ୟ। ସେ କେବେ ବି ଦେବତାଙ୍କ ଗଳାରେ ହାର ହେଇପାରିବନି ବାବୁ।
ମାନେ?
ମୁଁ ତମକୁ ହାତ ଯୋଡୁଛି ବାବୁ, ମୁଁ ତମକୁ ହାତ ଯୋଡୁଛି ବାବୁ, ତମେ ଏଠୁ ଚାଲିଯାଅ ବାବୁ, ତମେ ଏଠୁ ଚାଲିଯାଅ, ତମେ ଏ ମାନିକୁ ଭୁଲି ଯାଅ।
ମାନେ? କଣ କହିଲ ମାନେ? କଣ କହିଲ ତମେ? ମୁଁ ତୁମକୁ ଭୁଲିଯିବି? ତମେ କହିଲ ମାନେ, ଭଲ ପାଇବାର ମାନେ କଣ ଭୁଲିଯିବା? ତମକୁ ଭଲ ପାଇ ମନ୍ଦିର ବେଢାରେ ଦେବୀ ମାଙ୍କୁ ସାକ୍ଷୀ ରଖି କେମିତି ଭୁଲିଯିବି? ବିଶ୍ୱାସ କର ମାନେ, ତମକୁ ଛାଡିବି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୁଁ ମରିଯିବି ମାନେ, ମୁଁ ମରିଯିବି।
ହେଲେ ବାବୁ, ତମେ ବୁଝୁନ କାହିଁକି? ମୁଁ ଗୋଟେ ଅନ୍ଧୁଣୀ ଝିଅ, ଏଇ ଦୁନିଆ ପାଇଁ ଗୋଟେ ଅଲୋଡ଼ା ଅଖୋଜା ମଣିଷ ମୁଁ।
ହେଲେ ତମେ ମୋ ପାଇଁ ସବୁ କିଛି ମାନେ। ତମେ ଅନ୍ଧୁଣୀ ଜାଣି ମଧ୍ୟ ମୁଁ ତୁମକୁ ଭଲ ପାଏ ଆଉ ସାରା ଜୀବନ ପାଇଁ ମୁଁ ତୁମକୁ ନିଜର କରିବାକୁ ଚାହେଁ।
ହେଲେ କାହିଁକି ବାବୁ, କାହିଁକି ମତେ ନିଜର କରିବା ପାଇଁ ଚାହୁଁଛନ୍ତି? କି ଲାଭ ପାଇବେ ଆପଣ?
ମାନେ?
ଆପଣ କଣ ଜାଣିନାହାନ୍ତି ମୋର ଆଖି ନାହିଁ ବୋଲି?
ଆରେ, କିଏ କହିଲା ତମର ଆଖି ନାହିଁ? ତମର ଆଖି ଅଛି ମାନେ। ତମେ ମୋରି ଆଖିରେ ଏ ଦୁନିଆକୁ ଦେଖିବ ଆଉ ମୋରି ହସରେ ତୁମେ ହସିବ।
ହେଲେ ବାବୁ, ଯଦି କେବେ ଅଦିନିଆ ମେଘଟା ତମ ପାଖରୁ ମତେ ଦୂରେଇ ଦିଏ?
ନାଇଁ ମାନେ ନାଇଁ, ତମ ବିନା ଏ ସତ୍ୟ ଜୀବନର ମାନେ ହିଁ କିଛି ନାହିଁ।
ବାବୁ।
ମାନେ।